ସମ୍ଭାବ୍ୟ ବାତ୍ୟା ମିଗଜମ୍ ର ପ୍ରଭାବ ଧୀରେ ଧୀରେ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳୁଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ ବାତ୍ୟାର ପ୍ରଭାବ ରହିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗତକାଲିଠାରୁ ପାଗ ମେଘୁଆ ରହିଛି। ଆଜି ସକାଳୁ ସାମାନ୍ୟ ଝିପଝିପ୍ ବର୍ଷା ଲାଗି ରହିଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀମାନଙ୍କ, ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ଯେଉଁ ଚାଷୀମାନଙ୍କ ଧାନ ଫସଲ 80% ହୋଇଛି, ସେମାନେ ଅମଳ ଧାନକୁ ସୁରକ୍ଷିତ ସ୍ଥାନରେ ରଖିବା ନିମନ୍ତେ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଏପଟେ ଆଜି ସକାଳୁ ଗୋପାଳପୁର ସମୁଦ୍ରରେ ଦେଖିବାକୁ ମିଳିଛି ଉଚ୍ଚ ଲହଡ଼ି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗତ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ମାରିବାକୁ ବାରଣ କରିଛି ଗୋପାଳପୁର ବିଜ୍ଞାପିତ ପରିଷଦ। ଯଦି ଲଗାଣ ବର୍ଷା ହୁଏ, ତେବେ ତଳିଆ ଅଞ୍ଚଳ ଓ ସମୁଦ୍ର କୂଳରେ ରହୁଥିବା କଚ୍ଚା ଘରେ ରହୁଥିବା ପରିବାରକୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ନେଇ ଲକ୍ଷ୍ୟ ରଖିଛି ଗୋପାଳପୁର ଏନ୍ଏସି। ଆଜିଠାରୁ ବାତ୍ୟା ପ୍ରଭାବ ଆରମ୍ଭ ହେଉଥିବା ବେଳେ ଆସନ୍ତା 3 ଦିନ ଧରି ଯେପରି ସମୁଦ୍ରକୁ ମାଛ ମାରିବାକୁ ନ ଯିବେ, ସେ ନେଇ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ବୁଝାଇଛନ୍ତି ଗୋପାଳପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ଏଥି ନିମନ୍ତେ ମୁଁ ପ୍ରଥମେ କହିବାକୁ ଚାହିଁବି ଯେ ଆମର 3 ଦିନ ପୂର୍ବରୁ ଯେତେବେଳେ ଆସିଥିଲା ଆମର ଆଇଏମ୍ଡି ତରଫରୁ ଯେତେବେଳେ ସ୍ପେଶାଲ ବୁଲେଟିନ୍ ଆମର ରିଲିଜ୍ ହେଇଥିଲା, ତ ଆମର କଲେକ୍ଟର ସାର୍ ଆମର ଗୋଟେ ମିଟିଂ ନେଇଥିଲେ। ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ଷ୍ଟାଫ୍କୁ ସେ ଅବଗତ କରାଇଥିଲେ ଯେ ସମ୍ଭାବ୍ୟ ବାତ୍ୟା କି ହେଭି ରେନଫଲ୍ ଆମର ୱାର୍ଣ୍ଣିଂ ଅଛି ସ୍ପେଶାଲି ଗଞ୍ଜାମକୁ। ଯଦି ସେମିତି କିଛି ହେଭି ରେନଫଲ୍ ହେଲା, ଦେନ୍ ଆମ ତରଫରୁ ଆମର ବାତ୍ୟା ଆଶ୍ରୟସ୍ଥଳକୁ ଆମେ ରେଡ଼ିନେସ୍ ରଖିଛୁ। ଆମର 24/7 କଣ୍ଟ୍ରୋଲ ରୁମ୍ ବି ଆମେ ଅପରେଟ୍ କରୁଛୁ ଏଠି ଆମର ଏନ୍ଏସି ଗୋପାଳପୁରର। ତା ସହିତ ଆମର ଜିଲ୍ଲାର ଯେଉଁଟା ଅଛି ଇମର୍ଜେନ୍ସି ସେକ୍ସନ୍, ତା ସହିତ ବି ଆମେ ଯୋଗାଯୋଗରେ ଅଛୁ। ଟିଲ୍ ନାଉ ସେମିତି କିଛି ବର୍ଷାର କିଛି ସେମିତି ନାହିଁ, ପାଗ କୋହଳା ଅଛି। ଆଉ ଫିସରମ୍ୟାନ୍ କମ୍ୟୁନିଟିର ଏବେ ଦେଖିବେ ଶତାଧିକ ଲୋକ ଆସିଛନ୍ତି, ତାଙ୍କୁ ଆମେ ଅବଗତ କରିଥିଲୁ ଯେ ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ। ଏବେ ଯାହା ମୁଁ ବୁଝୁଥିଲି ତାଙ୍କ ସହିତ କଥା ହେଇକି ଯେ କୌଣସି ବି ଲୋକ ଏବେ ସମୁଦ୍ର ଭିତରେ ନାହାନ୍ତି, ସମସ୍ତେ ଅଛନ୍ତି। ଆମର ଗୋପାଳପୁରରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳ ଅଛି ୱାର୍ଡ଼ ନମ୍ବର 3ରେ, ତାକୁ ଆମେ ସଫା କରିକି ରଖିଛୁ ଏବଂ ସେଠି ଆମର ଜେନେରେଟର, ଆମର ଯାହା ପେଟ୍ରୋଲ ଦରକାର, ଯାହା ଜେନେରେଟର ରନ୍ କରିବା ପାଇଁ ଏବଂ ଯାହା ଆଉ ସାମଗ୍ରୀ ଯାହା ଦରକାର, ଲୋକମାନଙ୍କ ସୁବିଧାରେ କେମିତି ଆସି ରହିପାରିବେ। ପ୍ଲସ୍ ଆମର ଛୁଟି ସମସ୍ତଙ୍କର କ୍ୟାନସଲ୍ ହେଇଛି ସବୁ ଅଫିସିଆଲ ଷ୍ଟାଫ୍ ମାନଙ୍କର। ସକାଳେ ଯାଇକି ଆମର ଯେଉଁମାନେ କଚା ଘର ଅଛି, 4 6ଟା କଚା ଘର ଅଛି, ସେ ଲୋକଙ୍କୁ ଯାଇକି ଆମର ଷ୍ଟାଫ୍ ମାନେ ଯାଇକି ଅବଗତି କରିଥିଲେ ଯେ କିଛି ବି ଅସୁବିଧା ଯଦି ହେଲା, ଅପ୍ରୀତିକର ପରିସୃଷ୍ଟି ହେଲା କି ହେଭି ରେନଫଲ୍ ହେଲା, ସେମାନଙ୍କୁ ଆମେ ଯଥାଶୀଘ୍ର ସ୍ଥାନାନ୍ତର କରିପାରିବୁ। ମତ୍ସ୍ୟଜୀବୀମାନେ 3 ଦିନ ପୂର୍ବରୁ, ମାନେ ଗତ 3 ଦିନ ହେଲା ସେମାନେ କୌଣସି ଲୋକ ତାଙ୍କ ସମୁଦ୍ର ଭିତରେ ନାହାନ୍ତି, ଯାହା ଏବେ କଥା ହେଇକି ଜାଣିଲି, ତାଙ୍କ ସହିତ ଆଲୋଚନା କରିଥିଲି। ଆଗାମୀ ଆଉ 2 ଦିନ ପର୍ଯ୍ୟନ୍ତ ଆଟଲିଷ୍ଟ ସେମାନଙ୍କୁ ଆମେ ମନା କରୁଛୁ ସମୁଦ୍ର ଭିତରକୁ ନ ଯିବା ପାଇଁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।